ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଦଶା ପଡ଼ିଛି କି ଆପଣଙ୍କ ଉପରେ, କ'ଣ କରିବେ ଦାନ, କ'ଣ ଦାନ କଲେ ଗ୍ରହରାଜ ଶନିଶ୍ଚର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଓ ଶନି ଦଶା ଦୂର ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଉପାୟ ମଧ୍ୟ ରହିଛି। ଦର୍ଶକ, ଶନିଙ୍କ କୋପରୁ ବଞ୍ଚିବା ପାଇଁ ତେଲଦାନ ସବୁଠାରୁ ଭଲ ଉପାୟ। ହେଲେ ତେଲଦାନ କରିବାର କିଛିଟା ଉପାୟ ମଧ୍ୟ ରହିଛି। ଦର୍ଶକ, ଆସନ୍ତୁ ଜାଣିବା କେଉଁ ଉପାୟ ଅବଲମ୍ବନ କରିବା ସହ ତେଲଦାନ କରିଲେ ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ଆମେ ପାଇପାରିବା। ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟାଧୀଶ କୁହାଯାଇଥାଏ। ଶନିଙ୍କର ପ୍ରଭାବ ସବୁ ରାଶି ଉପରେ ରହିଥାଏ। ଏହାର ପ୍ରଭାବରେ କିଛି ରାଶିଙ୍କୁ ଶୁଭ ଫଳ ମିଳିଥାଏ ତ ଆଉ କିଛି ବ୍ୟକ୍ତି ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ମଧ୍ୟ ମିଳିଥାଏ ବା ଆଉ କିଛି ରାଶିର ବ୍ୟକ୍ତିମାନେ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଦର୍ଶକ, ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ଶନି ଦଶା ପଡ଼ିଥାଏ ସେହି ବ୍ୟକ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତେବେ ଶନିଙ୍କର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଓ ଶନି ଦଶା ଦୂର ପାଇଁ ଜ୍ୟୋତିଷଙ୍କ ଶାସ୍ତ୍ରରେ ଉପାୟ ରହିଛି। ଶନିଙ୍କ କୋପରୁ ବଞ୍ଚିବା ପାଇଁ ହେଲେ ତେଲ ଦାନ ସବୁଠାରୁ ଭଲ ଉପାୟ। ଆମେ କହିଲୁ ତେଲ ଦାନ କିପରି ଆପଣ ତେଲ ଦାନ ଆପଣ କରିପାରିବେ ନା, ପ୍ରଥମ କଥା ହେଉଛି ଆପଣ କ'ଣ କରିବେ ନା ଚମେଲି ତେଲ ପ୍ରତି ମଙ୍ଗଳବାର ଓ ଶନିବାର ଚାମେଲି ତେଲ ସହ ସିନ୍ଦୁର ହନୁମାନଙ୍କୁ ଚଢ଼ାନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରତି ଶନିବାର କିମ୍ବା ମଙ୍ଗଳବାର ଦିନ। ଏବଂ ତାପରେ ଆପଣ କ'ଣ କରିବେ ନା ଧୂପ ଓ ଦୀପ ଜଳେଇ ହନୁମାନ ଚାଳିଶା ପାଠ କରିବେ। ଏମିତି କରିବା ଦ୍ୱାରା ହନୁମାନ କୃପାରୁ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ ବା ଶନିଙ୍କର ଯୋଉ କୋପ ଦୃଷ୍ଟି ଥିବ ଆପଣଙ୍କ ଉପରେ, ସିଏ ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ସେହିଭଳି ସୋରିଷ ତେଲ ପ୍ରତି ଶନିବାର ଦିନ ସୋରିଷ ତେଲ ନେଇ ଶନିଦେବଙ୍କ ମନ୍ଦିରରେ ଚଢ଼ାନ୍ତୁ ବା ଚଢ଼େଇ ଦିଅନ୍ତୁ, ନଚେତ କୌଣସି ଗରିବକୁ ଦାନ କରି ଦିଅନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ପ୍ରାପ୍ତ ହେବା ଆପଣଙ୍କ ଉପରେ। ଏବଂ ଆପଣ ଆଉ ଏକ କଥା କରିପାରିବେ କ'ଣ ନା ରାଶି ତେଲ। ରାଶି ତେଲ ଲଗାତାର 41 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲରେ ଦୀପ ଜାଳନ୍ତୁ। ଏହିପରି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହ ଶନିଦେବଙ୍କର କୃପା ମିଳିବ। ତେଲ ସହ ଲବଙ୍ଗ ଧନ ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବାକୁ ହେଲେ ପ୍ରତି ଶନିବାର ଓ ମଙ୍ଗଳବାର ହନୁମାନଙ୍କ ପାଖରେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଦୀପରେ ତେଲ ସହ କ'ଣ କରିବେ ନା ଦୁଇଟି ଲବଙ୍ଗ ଆପଣ ପକେଇ ଦିଅନ୍ତୁ। ଯଦି ଆପଣ ଦୁଇଟି ଲବଙ୍ଗ ପକେଇ ସେ ଦୀପ ଜାଳନ୍ତି, ଆପଣଙ୍କ ଘରେ ଯଦି ଆର୍ଥିକ ସମସ୍ୟା କିଛି ଅଛି ସେ ମଧ୍ୟ ଦୂରୀଭୂତ ହେବ ଦର୍ଶକ ବନ୍ଧୁ। ଏବଂ ଏଥିରେ ହନୁମାନଙ୍କୁ ମଧ୍ୟ ଆପଣ ଭଗବାନ ହନୁମାନ ଜୀଙ୍କୁ ଆପଣ କ'ଣ କରିବେ ନା ଖୁବ ଶୀଘ୍ର ପ୍ରସନ୍ନ କରିପାରିବେ ବା ପ୍ରଭୁ ହନୁମାନ ପ୍ରସନ୍ନ ହୋଇଥାନ୍ତି ଦର୍ଶକ। ତେବେ ଦର୍ଶକ ବନ୍ଧୁ, କିଛି ହେତୁବାଦୀ ମାନେ ଅଛନ୍ତି, ଏହାକୁ ବାରଣ ମଧ୍ୟ କରିପାରନ୍ତି ବା ଅନ୍ଧବିଶ୍ୱାସ ବୋଲି କରିପାରନ୍ତି। ଆମେ ଯେହେତୁ ହିନ୍ଦୁ ସନାତନ ଧର୍ମରେ ଜନ୍ମ ହେଇଛେ, ଆମେ ଶାସ୍ତ୍ର ବା ପୁରାଣକୁ ବିଶ୍ୱାସ କରିବା, ଏସବୁ କାର୍ଯ୍ୟ କରିଲେ ଆମର ମଙ୍ଗଳ ହେବ ବୋଲି ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ମାନେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।